ଜୟ ଜଗନ୍ନାଥ। ଆମେ ଏବେ ଆସିଛୁ ଧ୍ୟାନକୁଦ ପୀଠ, କାହିଁକିନା ଆଜି ମୋର ବର୍ଥଡ଼େ ଥିଲା। ତ ସିନୁ ଆଉ ସିନୁଙ୍କ ଭଉଣୀ ବି କହିଲେ, ଚାଲ ଆଜି ଟିକେ ଧ୍ୟାନକୁଦ ବୁଲି ଆସିବା, ଟିକେ ଅଭଡ଼ା ଖାଇ ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଆମେ ଖରା ଖରା ବହୁତ ଜୋର ଖରା ହେଉଛି, କିନ୍ତୁ ଆମେ ପଳେଇ ଆସିଲୁ ଧ୍ୟାନକୁଦ। ଧ୍ୟାନକୁଦ ଆସି ପହଞ୍ଚିଗଲୁ ଆମେ ଆନନ୍ଦ ବଜାରରେ। ମାତ୍ର 70 ଟଙ୍କା ଲେଖା ଦେଇକି ଗୋଟେ ଗୋଟେ ମିଲ୍ ଆମେ ଖାଇନେଲୁ। ଦେଖିପାରୁଥିବେ, ଇଏ ହେଉଛି ଆନନ୍ଦ ବଜାର। ବହୁତ ସୁନ୍ଦର ଭାବେ ଆନନ୍ଦ ବଜାର, ଫ୍ୟାନ୍ ଲାଗିଛି ପୁରା, ଖାଇବାର କୌଣସି ପ୍ରୋବ୍ଲେମ୍ ନାହିଁ। ତ ଅଭଡ଼ା ଖାଇବାର ନିଆରା ମଜା। ତ ଧ୍ୟାନକୁଦ ଅଭଡ଼ା ବି ବହୁତ ଟେଷ୍ଟି, ଯାହାଫଳରେ ଜଗାର ପ୍ରସାଦ ନା, ଜଗା ପ୍ରସାଦ ମାନେ ସବୁ ଟେଷ୍ଟି ରହିବ। ଆମର ଆଜି ବର୍ଥଡ଼େ ଥିଲା, ସିନୁ ମୋତେ ଏଇ ସାର୍ଟଟା ଗିଫ୍ଟ କରିଛନ୍ତି। ଆଉ ଦେଖିପାରୁଥିବେ, ରୂପା ଚେନ୍ଟା ବି ଗିଫ୍ଟ କରିଛନ୍ତି। ତ thank you Sinu. ଦେଖିପାରୁଥିବେ, ମୋ ଝିଅ ମୋତେ ଆଇସ୍କ୍ରିମ୍ ଆଗ ଦେଇଦେଲାଣି। ଆଉ ଟିକେ ଦିଅ।
ବୋଇଲେ ନା ବୋଇଲେ।
ଆଇସା ଆମର ଆଇସ୍କ୍ରିମ୍ ଖାଉଥିଲା, ତ ମୋତେ ଦେଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଖାଇଦେବା। ଦଉନଥିଲା, ମୋତେ କେମିତି ଦେଇଦେଇଛି, ନହେଲେ କାନ୍ଦିଥାନ୍ତା ଆଜ୍ଞା। ଅରୁଣ ସ୍ତମ୍ଭ ସାମ୍ନାରେ ଏଇଠୁ ପୁରା ପ୍ରଭୁଙ୍କ ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ ନାୟନ କେତେ କମ ଭକ୍ତ। ତ ବହୁତ ଖରା ଯେହେତୁ ପାଦ ପୋଡ଼ିଯାଉଛି। ଦେଖିପାରୁଥିବେ, 22 ପାହାଚ, ସମ୍ମୁଖରେ ପ୍ରଭୁଙ୍କ ମନ୍ଦିର, ଅତି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଗୋଟେ ପିଲା ସୁଦୂର ଯାଜପୁରରୁ ବି ଆସିଛି ମୋ ବର୍ଥଡ଼େ ପାଇଁ, ଆଉ ତା ଗିଫ୍ଟଟା ମୋ ଗାଡ଼ି ଡିକିରେ ଅଛି, ସେଇଟା ତ ମୁଁ ଦେଖେଇନି, ନିଶ୍ଚିତ ଦେଖେଇବି ଆଗକୁ। ଗାଡ଼ି ଡିକି ପାଖକୁ ଗଲେ ନିଶ୍ଚିତ ତା ଗିଫ୍ଟଟା ବି ଦେଖିବା। ଯାହା ହଉ, କହିଲେ ମୁଁ ଫାର୍ଷ୍ଟ ଟାଇମ୍ ରୋଜଗାର କରିଛି, ତ ମୋ ଭାଇ ପାଇଁ କିଛି ଗିଫ୍ଟ ନେଇକି ଯିବି। ତ ଗିଫ୍ଟ ନେଇକି ଆସିଛି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଗିଫ୍ଟ। ଲାଇନ୍ରେ ଥାନ୍ତୁ ଖାଲି। ମୋ ମାମା ଆଇସ୍କ୍ରିମ୍ ଖାଇ ମୋତେ କହୁଛି ବୋକା ବନେଇଦେଲି, ମୋତେ ଦେଉଥିଲା। ତ ମୁଁ ତ ଦେଖ ସେ ପିଲା କ'ଣ ହେଉଛି ଦେଖ। ମାମା, ସେଠି ଗୋଡ଼ ତାତୁ ନେଇ ଗଲ ଟିକେ ଖରାକୁ। ମାମା, ମାମା ରେ, ହାଏ।